ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଫୁଲକୋବି ଓ ସୋୟାବଡ଼ିର ଗୋଟେ ସୁନ୍ଦର ତରକାରୀ କରିବା। ଏଇଟା ବିନା ପିଆଜ ରସୁଣରେ କରିବା। ଆମେ ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହେଲା ପରେ ଫୁଲକୋବିକୁ ଧୋଇ ଲୁଣ ହଳଦୀ ଗୋଳାଇ ତେଲରେ ଭାଜିବା। ଭଲ ଭାବରେ ଫୁଲକୋବିକୁ ଭାଜିଦେବା। ଫୁଲକୋବି ଭାଜିଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ସୋୟାବଡ଼ିକି ମୁଁ ପ୍ରଥମରୁ ଭାଜିକି ରଖିଦେଇଛି। ମସଲା ପାଇଁ ଏକ ଜାଗାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ରକୁ ତାକୁ ମୁଁ ପାଣିରେ ଗୋଳେଇ ରଖିଦେଇଛି। ଏହା ପାଇଁ ଦରକାର କଟା ଟମାଟୋ, ଗୋଟା ଜିରା, ଭୃସଙ୍ଗ ପତ୍ର ଓ କିଛି ଅଦା ଛେଚା। ଏବେ ଆମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟା ଜିରା ପକାଇବା। ଗୋଟା ଜିରା ଭାଜିଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ କିଛି ସମୟ ଗୋଳେଇଲା ପରେ ଆମେ ଅଦା ଛେଚା ଦେବା। ଅଦା ଛେଚାକୁ ଆମେ ଭଲ ଭାବରେ ଭାଜିବା। ଅଦା ଛେଚା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଭଲ ଭାବରେ ଭାଜିବା। ଟମାଟୋ ଭାଜି ସାରିଲା ପରେ ପୁରା ସଫ୍ଟ ହୋଇଗଲା ପରେ ଟମାଟୋ ସଫ୍ଟ ହୋଇଗଲା ପରେ ଆମେ ଗୋଳେଇ ରଖିଥିବା ଡ୍ରାଏ ମସଲା ସବୁ ପାଣିକୁ ସେଥିରେ ଆଡ଼୍ କରି ଭଲ ଭାବରେ କଷିବା। ଟମାଟୋ ପୁରା ସଫ୍ଟ ହୋଇଗଲା ପରେ ତେଲ ଛାଡ଼ିବା ଆରମ୍ଭ କରିବ। ତାପରେ ମସଲା ଭଲ ଭାବରେ ଫୁଟି ତା ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ତାପରେ ଆମେ ସିଝେଇ ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିବା। ଆଳୁକୁ ମସଲା ସହିତ ଭଲ ଭାବରେ ଆମେ କଷିବା। 5ରୁ 7 ମିନିଟ୍ ଆମେ କଷିଲା ପରେ ଭାଜି ରଖିଥିବା ଫୁଲକୋବି ଓ ସୋୟାବଡ଼ିକୁ ଆମେ ଏଥିରେ ଆଡ଼୍ କରିବା। ଫୁଲକୋବି, ସୋୟାବଡ଼ି ଓ ଆଳୁକୁ ପୁଣି ଥରେ ଭଲ ଭାବରେ ମସଲା ସହ କଷିବା।
କିଛି ସମୟ କଷିଲା ପରେ ଆମେ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିବା ଓ ପୁଣି ଥରେ ମସଲା ସହିତ ପରିବାକୁ ଭଲ ଭାବରେ କଷିବା। ପରିବା ଭଲ ଭାବରେ କଷି ସାରିଲା ପରେ ଆମେ ଏଥିରେ କିଛି ଗରମ ପାଣି ଆଡ଼୍ କରିବା। ଭଲ ଭାବରେ ଗୋଳେଇ ତାକୁ କିଛି ସମୟ ପାଇଁ ପୁଣି ଥରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲିବା, ଖୋଲି ପୁଣି ଆଉ ଥରେ କିଛି ସମୟ ତାକୁ ଗୋଳାଇ ଦେବା। ଭଲ ଭାବରେ ମିଶି ସାରିଲା ପରେ, ଭଲ ଭାବରେ ମିଶାଇ ସାରି ଫୁଟିଲା ପରେ ଆମେ ଧନିଆ ପତ୍ରକୁ ସେଥିରେ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିସାରି ଆମେ ତାକୁ ଭଲ ଭାବରେ ପୁଣି ଥରେ ଗୋଳାଇ ଦେବା। ବିନା ପିଆଜ ରସୁଣରେ ଏହି ସୁନ୍ଦର ରେସିପିଟିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।